ସେଇଟା ହିଁ ସ୍ୱତନ୍ତ୍ରତା ପ୍ରଦାନ କରେ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ମଧ୍ୟ। ତାଙ୍କୁ ଗୋଟେ ବିଶେଷ ସ୍ଥାନ ବି ଦେଇଛି ଅନ୍ୟମାନଙ୍କ ଜନତାଙ୍କ ଗହଣରେ ମଧ୍ୟ, ଯେ ନିଜର ରୁଟ୍କୁ ଆମେ କହିପାରିବା, ନିଜର ପ୍ରାରମ୍ଭକୁ ସେ କେବେ ବି ଭୁଲି ନାହାନ୍ତି। ଆଜି ବି ତା ବିଷୟରେ ଆଲୋଚନା କରାଯାଏ ଏବଂ ଦେଶରେ ବିଭିନ୍ନ ଜାଗାରେ ଯେଉଁ କାର୍ଯ୍ୟକ୍ରମରେ ଯେତେବେଳେ ଯୋଗଦାନ ସେ କରନ୍ତି, ଯେହେତୁ ସେ ମାଟିରୁ ଉଠି ଦେଶର ସବୁଠାରୁ ସାମ୍ବିଧାନିକ ବଡ଼ ପଦବୀ ଆଜି ଅଳଙ୍କୃତ କରିଛନ୍ତି, ତାର ଉଦାହରଣ ବି ଅନେକ ସମୟରେ ଦେଉଥିବା ଆମେ ଦେଖିବା ପାଇଁ ପାଇଛେ।
ନିଶ୍ଚୟ, ସେ ତ ମାନେ ସିଏ ଯୋଉ ଅମାୟିକ ଏବଂ ଯୋଉ ମାନେ ଅନାବିଳ ସ୍ନେହ ଶ୍ରଦ୍ଧା ତାଙ୍କ ନିକଟରେ ରହିଛି ଏବଂ ସମସ୍ତଙ୍କ ପ୍ରତି ଯୋଉ ତାଙ୍କର ଶ୍ରଦ୍ଧା ଭାବ ରହିଛି, ତାପରେ ଭଗବାନଙ୍କର ଆଶୀର୍ବାଦ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ, ଏସବୁ ସକାଶେ ନିଶ୍ଚିତ ଭାବରେ ସେ ଆଜି ଏତେ ଉପରକୁ ଯାଇପାରିଛନ୍ତି। ଏବଂ ସେ ମଧ୍ୟ ଆମେ ଦେଶର ସର୍ବୋଚ୍ଚ ନାଗରିକ ହେବା ଏତେ ସହଜ କଥା ନୁହେଁ, କିନ୍ତୁ ତାଙ୍କର ମାନେ କର୍ମ ଅନୁସାରେ ସେ ଫଳ ପାଇଛନ୍ତି ଏବଂ ଯୋଉଟାକି ସମସ୍ତଙ୍କୁ ଖୁବ୍ ଖୁସି ଆଣିଦେଇଛି। ଏବଂ ସେ ମଧ୍ୟ ତାଙ୍କ ପାଇଁ ମଧ୍ୟ ଆମେମାନେ ନିଶ୍ଚିତ ଭାବରେ ଏତେ ଖୁସି ଅନୁଭବ କରୁଛୁ ଏବଂ ଗର୍ବ ଅନୁଭବ କରୁଛୁ, ସେ ମଧ୍ୟ ତାହା ବୁଝିପାରୁଛନ୍ତି।
ଆଜି ଯେଉଁ ସ୍କୁଲରେ ଏତେ ସାଜସଜ୍ଜା, ଆଜି ଯେଉଁ ସ୍କୁଲରେ ରାଷ୍ଟ୍ରପତି ପହଞ୍ଚିବା ପରେ ନିଜର ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ରହିଛି ତାଙ୍କ ସ୍ୱର୍ଗତ ସ୍ୱାମୀ ଏବଂ ଦୁଇ ପୁଅଙ୍କର, ସେଠି ମାଲ୍ୟାର୍ପଣ କରୁଥିବା ବେଳେ ଯଦିଓ ଆମେ ଦେଖିଲେ ଯେ ଟିକେ ଭାବବିହ୍ୱଳ ମଧ୍ୟ ହୋଇପଡ଼ୁଥିଲେ ରାଷ୍ଟ୍ରପତି, ଯଦିଓ ଚଷମାଟି ପିନ୍ଧିଥିଲେ, କିନ୍ତୁ ଜଣାପଡ଼ୁଥିଲା ଯେ ମନ ଭିତରେ ଟିକେ ଭାବବିହ୍ୱଳ ବି ସେ ହୋଇପଡ଼ୁଥିଲେ। ଏବଂ ସେ ତାଙ୍କର ହିଁ ଶାଶୁଘରର ସେ ମାଟି ଯେଉଁଠି ଆବାସିକ ବିଦ୍ୟାଳୟଟି ସେ ପ୍ରସ୍ତୁତ କରିଛନ୍ତି ବା ତିଆରି କରିଛନ୍ତି, ସେଇ ଯେଉଁ ସମୟଟି 2008-9 ମସିହା ପରଠାରୁ 2015 ମସିହା ପର୍ଯ୍ୟନ୍ତ ଯେଉଁ ସଂଘର୍ଷ ଥିଲା ତାଙ୍କର ବ୍ୟକ୍ତିଗତ ଜୀବନରେ, ସେ ସଂଘର୍ଷଟିକୁ ବି ଆପଣ ବହୁତ ପାଖରୁ ଦେଖିଥିବେ, ବୁଝିଥିବେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟପାଳ ହେଲେ, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଏବେ ଅଳଙ୍କୃତ କରିଛନ୍ତି। ସେ ସେଇ ସମୟ ଏବଂ ସେଠୁ ଉଠିବାର ଯେଉଁ ପ୍ରକ୍ରିୟା ରହିଥିଲା ସେ ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ, ଯାହାକି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ମଧ୍ୟ ଆମେ କହିପାରିବା ଯେ ବିଶେଷ ସ୍ୱତନ୍ତ୍ର, ଅନ୍ୟମାନଙ୍କ ଠାରୁ ଭିନ୍ନ।
ହଁ, ଶୁଣନ୍ତୁ, ଯେତେବେଳେ ସେ ସେଇ ଦୁଃଖ କଷ୍ଟ ଦେଇ ଝଡ଼ଝଞ୍ଜା ଦେଇ ତାଙ୍କର ଗତି କଲେ, ସେଇ ସମୟରେ ତ କହିବାକୁ ଗଲେ ଆମର ସଂଯୋଗ ଏତେ ହେଇପାରିନଥିଲା, କାରଣ ମୁଁ ଯାଇ ସୁଦୂର ସୁନାବେଡ଼ାରେ ରହୁଥିଲି ଏବଂ ସିଏ ତ ଏଇଠି ରହୁଥିଲେ ଏବଂ ତା ସହିତ ଏତେ କଣ୍ଟାକ୍ଟ ନଥିଲା ଆମମାନଙ୍କର। କିନ୍ତୁ ଧୀରେ ଧୀରେ ଯେତେବେଳେ ଆମେ ଭୁବନେଶ୍ୱର ଆସିଲୁ ଏବଂ ତାପରେ ଯେତେବେଳେ ସେ ପ୍ରଥମ କରି ଯେତେବେଳେ ପରିବହନ ମନ୍ତ୍ରୀ ରହିଲେ, ସେଇ ସମୟରୁ ଆମର ପୁଣି ଥରେ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେଇ ପୂର୍ବ କଥା ସବୁ ଆମେ ମନେ ପକାଉଥିଲୁ। ଏବଂ ପ୍ରଥମେ ଯେତେବେଳେ ସେ ଆସିଲେ ଏଇଠି ରାଜ୍ୟପାଳ ଭବନକୁ ଆସିଲେ, ସେତେବେଳେ ପ୍ରଥମେ ଯେତେବେଳେ ଆମେ ସାଙ୍ଗମାନେ ଗଲୁ ତାଙ୍କ ସହିତ ମିଶିବା ପାଇଁ, ପ୍ରଥମ ବାକ୍ୟ ତାଙ୍କର ଥିଲା ଯେ ତମେ କେହି ପଛ କଥା କେହି କାହାକୁ ମନେ ପକେଇବନି, ତମ ଭିତରେ ଯାହା ଦୁଃଖ ଥାଉ ସୁଖ ଥାଉ ପଛ କଥା ସମସ୍ତେ ଭୁଲିଯାଅ ଏବଂ ଏବେ ତମେମାନେ କ'ଣ କରୁଛ ଏବଂ ନିଜ ଦେଶ ପାଇଁ ଜାତି ପାଇଁ କ'ଣ କାମ କରୁଛ, ସମାଜ ପାଇଁ କ'ଣ କାମ କରୁଛ, ସେସବୁ ତମେ ବର୍ତ୍ତମାନ ଭାବ, ଚିନ୍ତା କର ଏବଂ ତାହା କରିବା ପାଇଁ ତମେ ଇଚ୍ଛା କର। ତମେମାନେ ଆଉ ସେଇ ପଛ କଥା ଯାହା ଦୁଃଖ ତ ଦେଇଛନ୍ତି ଭଗବାନ, ସମସ୍ତଙ୍କର କିଛି ନା କିଛି ଦୁଃଖ ସୁଖ ସବୁ କଟିଯାଇଛି, ତାକୁ ଆଉ କେହି ମୋତେ ପଚାରିବନି କି ତମେମାନେ ମଧ୍ୟ କିଛି କହିବନି। ତେଣୁ ତମେ ଆଗେଇ ଚାଲ, କେମିତି ଭଲ କାମ କର ଜାତି ପାଇଁ, ନିଜ ସମାଜ ପାଇଁ ଭଲ କାମ କର ଏବଂ ଯୋଉଥିପାଇଁ କି ତମେ ଭଲ ମଣିଷଟିଏ ହେଇପାରିବ। ସେଇଟା ତାଙ୍କର ସେଇ ଗୁଣ, ତାଙ୍କର ସେଇ ଗୁଣକୁ ସେ ନିଜେ ବଜାୟ ରଖୁଛନ୍ତି ଏବଂ ସେ ମଧ୍ୟ ଚାହାନ୍ତି ଯେ ସମସ୍ତେ। ଆଜ୍ଞା,
ନିହାତି ଏଇ ଆଦର୍ଶ, ଏଇ ମନୋବଳ ଯୋଗୁଁ ସେ ଆଜି ଏଇ ପଦରେ ଆସି ଅଳଙ୍କୃତ ହୋଇପାରିଛନ୍ତି। ମ୍ୟାଡ଼ାମ୍ ଚିନ୍ମୟୀ, ଆମ ସହିତ ଆପଣ ଯୋଡ଼ି ହୋଇ ରହିଥାନ୍ତୁ। ଏଭଳି ଆଉ କିଛି ଅନୁଭୂତି ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କାରଣ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଆଜି ଆସିଛନ୍ତି ଓଡ଼ିଶାକୁ ଏବଂ ନିଜ ମାଟିକୁ ଫେରିଛନ୍ତି। ଏହି ସମୟ ସମସ୍ତଙ୍କ ପାଇଁ ଅତୀବ ଖୁସିର ସମୟ, କାରଣ ଏହି ସମୟରେ ସମସ୍ତେ ଚାହୁଁଛନ୍ତି କି ମ୍ୟାଡ଼ାମ୍ ରାଷ୍ଟ୍ରପତିଙ୍କ ବାବଦରେ କିଛି ତଥ୍ୟ ଜାଣିବା ପାଇଁ, ସେଇଭଳି ଅନୁଭୂତି ଜାଣିବା ପାଇଁ ତାଙ୍କ ବିଷୟରେ। ତ ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ବର୍ତ୍ତମାନ ସାନ୍ତାଳୀ ସାହିତ୍ୟିକା ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍ ବେଶ୍ରା, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଆସି ନିଜ ଜନ୍ମମାଟିରେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ଦେଖିବାକୁ ମିଳିଛି କି ଜନ୍ମମାଟିରେ ଆସିବା ପାଇଁ କେଉଁଭଳି ଅପେକ୍ଷା ରାଷ୍ଟ୍ରପତିଙ୍କ ନିକଟରେ ମଧ୍ୟ ରହିଥିଲା। ସବୁ ତ ଲୋକମାନେ ଅପେକ୍ଷା କରିଥିଲେ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେବେ ରାଇରଙ୍ଗପୁର ଆସିବେ, କେବେ ଉପରବେଡ଼ା ଆସିବେ, କେବେ ପାହାଡ଼ପୁର ଆସିବେ, ସମସ୍ତେ ଅପେକ୍ଷା କରି ରହିଥିଲେ। କିନ୍ତୁ ସେଇ ଆଗ୍ରହ, ସେଇ ଅପେକ୍ଷା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟରେ ମଧ୍ୟ ଆଜି ଦେଖିବାକୁ ମିଳିଲା, ଯେତେବେଳେ ଆସି ପାଦ ରଖିଲେ ଜନ୍ମମାଟିରେ ଏବଂ ଲୋକମାନଙ୍କ ସହିତ ସାକ୍ଷାତ କଲେ। କେତେ ଖୁସି ଆଜି ଆପଣ?
ଧନ୍ୟବାଦ। ଆଜି ମୁଁ ବହୁତ ଖୁସି, ତା ସହିତ ସମସ୍ତ ମୟୂରଭଞ୍ଜବାସୀ ଆଜି ଅତ୍ୟନ୍ତ ଖୁସିରେ ଅଛନ୍ତି, ଯେହେତୁ ରାଷ୍ଟ୍ରପତି ହେବା ପରେ ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ପ୍ରଥମ ଥର ନିଜ ଗାଁକୁ ଆସିଛନ୍ତି, ରାଇରଙ୍ଗପୁରକୁ ଆସିଛନ୍ତି। ସେ ଅଞ୍ଚଳ ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ସମସ୍ତେ ବହୁତ ଖୁସି ଯେ ଆମ ମାଟିର କନ୍ୟା, ଏଇ ମୟୂରଭଞ୍ଜର ଝିଅ, ଏଇ ରାଇରଙ୍ଗପୁରର ଝିଅ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଆସୁଛନ୍ତି ବୋଲି।
ନିହାତି ମ୍ୟାଡ଼ାମ ବେଶ୍ରା, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆଲୋଚନା ଆମେ କରିବା।